ଆମେ ରାଜନୀତିରେ ଆସିବୁ, ସମାଜସେବା କରିବୁ। ବାକି ସେ ତାଙ୍କ ଭିତରୁ ସମାଜସେବା କେତେ ଜଣ କରିବେ ଆଉ କେତେ ଜଣ ପଇସା ଖାଇବେ, ସେଟା ତ ସେମାନେ ହିଁ ଜାଣିଥିବେ।
ଲୋକମାନଙ୍କ ପାଇଁ ଟାଉଟରି କରିବା, ଚୋରି କରିବା, କରପସନ୍ କରିବା, ସେ ଦୃଷ୍ଟିକୋଣକୁ ନେଇ ଆଜିର ଦିନରେ ଯୁବ ସମାଜ, ଯୁବ ମାନସ ଆସୁନାହାନ୍ତି ରାଜନୀତି କରିବା ପାଇଁ।
ମୁଁ ତ ଏକମତ ଏଥିରେ, ଶିକ୍ଷିତ ଲୋକ ନିହାତି ଇଲେକ୍ସନରେ ଠିଆ ହେବା ଦରକାର।
ପଞ୍ଚାୟତ ନିର୍ବାଚନରେ ମାଳ ମାଳ ଉଚ୍ଚଶିକ୍ଷିତ ପ୍ରାର୍ଥୀ, କିଏ ବି-ଟେକ୍ କରିଛି ତ କିଏ ଏମବିଏ କରିଛି। ନିର୍ବାଚନକୁ ଉଚ୍ଚଶିକ୍ଷିତ ପ୍ରାର୍ଥୀ ଆସିବା ଏକ ଶୁଭ ସୂଚନା। କିନ୍ତୁ ଏଠି ପ୍ରଶ୍ନ ହେଉଛି, ରାଜନୀତିରେ ରୁଚି ରଖି ନା ବାଧ୍ୟବାଧକତା ଯୋଗୁଁ ରାଜନୀତିକୁ ଆସୁଛନ୍ତି? ନମସ୍କାର, କ'ଣ କହୁଛି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପୁନ।
ଏମିତିରେ ତ ଦେଖିବା ପାଇଁ ଗଲେ ଗୋଟେ ଆଡ଼ୁ ଏଇଟା ଭଲ ବି ହେଉଛି, ଏଥିପାଇଁ କି ଆଗରୁ ଲୋକ କହୁଥିଲେ ପାଠଶାଠ ପଢ଼ିନାହାନ୍ତି ଯାଉଛନ୍ତି ଇଲେକ୍ସନକୁ। ବଟ୍ ଏମିତି ଦେଖିବା ପାଇଁ ଗଲେ କିଛି ଶିକ୍ଷିତ ବି ଆମକୁ ଶାସନ କରିବା ପାଇଁ ମିଳିବେ। ବଟ୍ ଆପଣ ଯେଉଁ ଏଇନା କହିଲେ ଚାକିରି ଯୋଗୁରୁ କି ଏମିତି କେବଳ ପାୱାର ବୋଲି ଗୋଟେ ଯେଉଁ ଜିନିଷ ଥାଏ ପଲିଟିକ୍ସରେ ସେଥିପାଇଁ ଅଛନ୍ତି, ସେଟା ବିଷୟରେ ତ ମୁଁ ଏତେ କନଫର୍ମ ନାହିଁ। ମେ ବି ସେକେଣ୍ଡ ରିଜନ୍ ଯେଉଁଟା ପାୱାର ପାଇଁ, କିଛି ପଲିଟିକାଲ ପାୱାର ପାଇଁ ବି ସେମାନେ ଆସୁଥାଇପାରନ୍ତି। ବଟ୍ ଗୋଟେ ଆଡ଼ୁ ଦେଖିବା ପାଇଁ ଗଲେ ଭଲ କି ଆଟଲିଷ୍ଟ ତାଙ୍କର କିଛି ଗୋଟେ ନଲେଜ ଅଛି, ତ ସେମାନେ ହ୍ୟାଣ୍ଡେଲ୍ କରିପାରିବେ। ସେଟା ବି ହେଇପାରେ, କଜ୍ ଆଜିକାଲିର ଯେମିତିଆ ଚାଲିଛି, ଚାକିରି ବି ବହୁତ ଭଲସେ ମିଳୁନି। ଯଦି ସେ ସେମିତିଆ କିଛି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ଥାଆନ୍ତି ତ ସେମିତିଆ ବି ବହୁତ କେସ୍, ମେଜର କେସ୍ ବାହାରିପାରେ। ହଁ, ସେଟା ବି ତ କରିହେବ। ବାକି ଏମିତି କିଛି ନାହିଁ କି ଆପଣ ପର୍ଟିକୁଲାର ମାନେ ରାଜନୀତିରେ ଆସିଲେ ହିଁ ସମାଜସେବା କରିପାରିବେ। ନର୍ମାଲି ବି ଆପଣ ଯଦି ଚାହିଁବେ ଲୋକାଲି ହିଁ କିଛି ଲୋକଙ୍କୁ ନେଇକି ଏକାଟିଆ ବି ହେଲେ ଆପଣ ସମାଜସେବା କରିପାରିବେ। ବଟ୍ କିଛି ଲୋକ ଭାବନ୍ତି କି ହଁ ରାଜନୀତି, କିଛି ଲୋକ କୁହନ୍ତି, ଭାବନ୍ତି, କେତେ ଲୋକ ଜାଣିନି, କିଛି ଲୋକ କୁହନ୍ତି ଆମେ ରାଜନୀତିରେ ଆସିବୁ, ସମାଜସେବା କରିବୁ। ବାକି ସେ ତାଙ୍କ ଭିତରୁ ସମାଜସେବା କେତେ ଜଣ କରିବେ ଆଉ କେତେ ଜଣ ପଇସା ଖାଇବେ, ସେଟା ତ ସେମାନେ ହିଁ ଜାଣିଥିବେ।
ଦେଖନ୍ତୁ, ରାଜ୍ୟରେ ଯେଉଁଭଳି ଭାବରେ ବେରୋଜଗାର ବଢ଼ି ବଢ଼ି ଚାଲିଛି, ସରକାର 22 ବର୍ଷ ହେଲା ମିଛ ପ୍ରତିଶ୍ରୁତି ଦେଇକି ଏମାନଙ୍କୁ ଭୋଟ ନେଉଛନ୍ତି, କିନ୍ତୁ ୟାଙ୍କର ଭବିଷ୍ୟତ ଖେଳ କରୁଛନ୍ତି, ଚାକିରି ଦେଇପାରୁନାହାନ୍ତି, ରୋଜଗାର ଦେଇପାରୁନାହାନ୍ତି। ଯେଉଁଥିପାଇଁ ଏବେ ଛାତ୍ରଛାତ୍ରୀ ଯୁବକମାନଙ୍କ ଭିତରେ ସରକାର ବିରୋଧୀ ଯେଉଁ ନାରା ବାହାରିଛି କି ସରକାର ବିରୁଦ୍ଧରେ ଆମେ ଯେଉଁ ଆମକୁ ପ୍ରତାରିତ କରୁଛେ, ଯେଉଁଭଳିଆ ହଇରାଣ କରୁଛେ, ଯେଉଁଭଳିଆ ମିଛ ପ୍ରତିଶ୍ରୁତି ଦେଇକି ସରକାର ବସିଛି, ତା ବିରୁଦ୍ଧରେ ଲଢ଼େଇ କରିବା ଏବଂ ଏ ସରକାର ଅସଲ ମୁଖା ଖୋଲିବା ପାଇଁ ବିଭିନ୍ନ ଛାତ୍ରଛାତ୍ରୀମାନେ ଆମ ସହିତ ଆସିକି ସାମିଲ ହେଉଛନ୍ତି। ଆମେ ଯେଉଁ ଆନ୍ଦୋଳନ କରୁଛୁ ସେ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ଏବଂ ସେମାନେ ନିଜେ ବୁଝିପାରିଛନ୍ତି ତାଙ୍କର କଷ୍ଟ ଦୁଃଖ କ'ଣ, ସେ କେଉଁଭଳି ଭାବରେ ସେମାନେ ଉଚ୍ଚ ଶିକ୍ଷିତ ହୋଇ ଭଲ ପାଠ ପଢ଼ିକି ସେମାନେ ଆଜି ବେରୋଜଗାର ହେଇ ବସିଛନ୍ତି, ଚାକିରି ପାଉନାହାନ୍ତି। କେମିତି ରାଜ୍ୟରେ ଚାକିରି ତିଆରି ହେଇପାରିବ, ରୋଜଗାର ବନେଇ ହେଇପାରିବ, କେମିତି ପିଲାମାନେ ଛାତ୍ରଛାତ୍ରୀ ଯୁବକମାନେ ଚାକିରି ପାଇପାରିବେ, ସେଥିପାଇଁ ଗୋଟେ ସମସ୍ତେ ଏବେ ଗୋଟେ ଛାତ୍ର କଂଗ୍ରେସ ଏବଂ ବିରୋଧୀ ପାଖରେ ଏବେ ଆସିକି ପହଞ୍ଚୁଛନ୍ତି ଏବଂ ତାଙ୍କ ସହିତ ମିଶି ଲଢ଼େଇ କରୁଛନ୍ତି।
ଏଇ ଯେଉଁ ଯୁବପିଢ଼ିମାନେ ରାଜନୀତିକୁ ଆସିବା, ଏହା ଗୋଟିଏ ସୁନ୍ଦର ପଦକ୍ଷେପ, ସବୁଜ ସଂକେତ ରାଜନୀତି ପାଇଁ। ଦେଖନ୍ତୁ, ଆଗରୁ ଯେଉଁମାନେ ସବୁ ରାଜନୀତି କରୁଥିଲେ ଗାଁ ମାନଙ୍କରେ, ସେ ଯେଉଁ କ୍ଷମତାଶୀଳ ବ୍ୟକ୍ତିମାନେ, ଯେଉଁମାନଙ୍କ ପାଖରେ କିଛି ପଇସା ଅଛି, ଯେଉଁମାନେ ଚାଟୁକାରିତା କରୁଛନ୍ତି, ଚିତ୍ତ ବିତ୍ତଶାଳୀ ଲୋକ, ସେଇଭଳିଆ ସବୁ କଣ୍ଟ୍ରାକ୍ଟର ବା ବିଲ୍ଡରମାନେ, ସେମାନେ ସବୁ ଆମର ରାଜନୀତି କରୁଥିଲେ। କିନ୍ତୁ ଏବେ ବର୍ତ୍ତମାନ ସେମାନେ ଯେଉଁ କରୁଥିଲେ, ତାଙ୍କ ଠକ, ମିଛ ଆଉ ଟଙ୍କାର ରାଜନୀତି କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଯୁବପିଢ଼ିମାନେ ଆସୁଛନ୍ତି, ଦେଖନ୍ତୁ, ଆପଣ ଦେଖିଥିବେ ଯେଉଁଭଳି ଭାବରେ ଆମେ ନ୍ୟୁଜ୍ରେ ଦେଖୁଛେ ଯେ ଏମବିଏ, ଏମସିଏ ପିଲା, ବି-ଟେକ୍ ପିଲା, ଏମଟେକ୍ ପିଲା, ପିଜି, ପିଏଚଡି ପିଲା, ଏଇଭଳି ପିଲାମାନେ ଯେତେବେଳେ ରାଜନୀତି କରିବେ, ଯେଉଁମାନେ ସେମାନେ ଯାହା କ୍ଲାସରୁମ୍ରେ ତାଙ୍କର ମୁଁ ଭାବେ ଯେଉଁଟା ଥିଓରି କରିଛନ୍ତି, ରାଜନୀତିରେ ପ୍ରାକ୍ଟିକାଲ କରିବେ, ଗାଁରେ ସେଇ ତାଙ୍କର ଯେଉଁ କାମଟା ଦେଖାଇ ପାରିବେ ଏବଂ ଯେଉଁ ଶାସନ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିପାରିବେ, ଗୋଟେ ଭଲ ଶାସନ, ସ୍ୱଚ୍ଛ ଶାସନ ଦେବେ। ଯୁବପିଢ଼ିମାନେ ଆସିବା ଦରକାର ଏବଂ ସେମାନେ ରାଜନୀତିକୁ ତାଙ୍କର କ୍ୟାରିୟର କଲେ ଏଇଟା ଦେଶ ପାଇଁ ଶୁଭଙ୍କର, ରାଜନୀତି ପାଇଁ ମୋର ଭଲ। ଟଙ୍କା ପାଇଁ ଆସିଲେ ବି ଦେଖ, ଟଙ୍କା ତ ଲାଳସା ରହିବ, କାରଣ ଆଗରୁ ଯେଉଁମାନେ ରହୁଥିଲେ ବୟସ୍କ ଲୋକମାନେ ବା ଯେଉଁମାନେ ଅଲଗା ଲୋକମାନେ, ସେମାନେ ସବୁ ଟଙ୍କା ପାଇଁ ଆସୁଥିଲେ। କିନ୍ତୁ ଏମାନଙ୍କ ଭିତରେ ଗୋଟେ ଯୁବ ଚେହେରା, ଯେଉଁମାନେ ଯୁବ ପ୍ରତିଭା ଥିଲେ, ସେମାନଙ୍କ ଭିତରେ କିଛି କର୍ମ କରିବାର ଗୋଟେ କାପାସିଟି ଥିବ, କିଛି ମାନେ ସମାଜକୁ ପରିବର୍ତ୍ତନ କରିବା, କି ନୂଆ ଚେଞ୍ଜ କରିବା, ରୂପରେଖ ଦେବା, ରାଜନୀତିରେ କିଛି ଯେଉଁଠି ଭୁଲ ଭଟକା ରହିଛି ତାକୁ ସ୍ୱର ଉତ୍ତୋଳନ କରି ବିରୋଧ କରିବା, ଏଇସବୁ କାମ କରିପାରିବେ ଏବଂ ଗୋଟେ ନୂଆ ଧାରା ରାଜନୀତି ଯିବ ବୋଲି ଆଶା କରିବା।
କିଏ କହୁଛି ମୁଁ ଲୋକଙ୍କ ସେବା କରିବି, ଆଉ କିଏ କହୁଛି ମୁଁ ସମାଜରୁ ଦୁର୍ନୀତି ହଟାଇବି।
ନାଇଁ, ଯାହା ଗୋଟେ ଭଲ ଜିନିଷ ଯେ ଶିକ୍ଷିତ ଯୁବକ ଯୁବତୀ ଆସୁଛନ୍ତି ରାଜନୀତି କରିବା ପାଇଁ। ରାଜନୀତି ହେଉଛି ରାଷ୍ଟ୍ରନୀତି, ରାଷ୍ଟ୍ରର ଶ୍ରେଷ୍ଠ ନୀତି ରାଜନୀତି। ଏଭଳି କ୍ଷେତ୍ରକୁ ଶିକ୍ଷିତ ଯୁବକ ଯୁବତୀମାନେ ଆସିବା ନିହାତି ଦରକାର। କିନ୍ତୁ ଆପଣ ଦେଖିବେ କେଉଁମାନେ ଏଠିକି ଆଜି ଆସୁଛନ୍ତି। ଯେଉଁମାନେ ଆସୁଛନ୍ତି ବିଗତ ଦିନ ଧରି ଆପଣ ଜାଣିଥିବେ ରାଜ୍ୟରେ ତଥା ଦେଶରେ ବେରୋଜଗାର ଯାହା ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି। ଆପଣ ଜାଣିଥିବେ ଯେ 2014 ପରଠାରୁ ସମସ୍ତ ରିପୋର୍ଟ ଆପଣ ଦେଖିବେ ଯେ ବେରୋଜଗାର ପ୍ରତ୍ୟେକ ଦିନ ହୁ ହୁ ହୋଇ ବଢ଼ି ଚାଲିଛି। କୋଭିଡ଼ଠୁ ଆରମ୍ଭ କରି ବେରୋଜଗାର ବଢ଼ିବାର ବହୁତ ଗୁଡ଼ିଏ ଉଦ୍ଦେଶ୍ୟ ଅଛି। ଆପଣଙ୍କର ମନିଟାଇଜେସନ୍ ଆରମ୍ଭ କରି ଫଲ୍ସ ଜିଏସ୍ଟିଠୁ ଆରମ୍ଭ କରି କୋଭିଡ଼ କଟକଣା ଯୋଗୁଁ ଆଜି ବେରୋଜଗାର ସାରା ଭାରତ ବର୍ଷରେ ହୁ ହୁ ଯେତେବେଳେ ବଢ଼ି ଚାଲିଛି, ସେତେବେଳେ ଆପଣଙ୍କର ଏମବିଏ ପିଲା, IT ପିଲା, ବି-ଟେକ୍ ପିଲା, ଏପରିକି ଡାକ୍ତରୀ ପିଲା, ସମସ୍ତେ ପିଲା ଯେତେବେଳେ ବେରୋଜଗାର ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଛି, ସେମାନେ ଆଜି ଆସି ପହଞ୍ଚିଗଲେ ରାଜନୀତି ମଇଦାନରେ। ହେଲେ ରାଜନୀତି କରିବା ବେଲେ ଇଏ ଭଲ ଜିନିଷ। କିନ୍ତୁ ଯେତେବେଳେ ବେରୋଜଗାର ବଢ଼ିଯାଇଛି ବୋଲି ଏମାନେ ରାଜନୀତି କରିବା ପାଇଁ ଆସୁଛନ୍ତି, କିନ୍ତୁ ତାକୁ ଆମକୁ ଗୋଟିଏ ପ୍ରକାର ପରିସଂଖ୍ୟାନ ଦେଖିବା ପାଇଁ ପଡ଼ିବ, ଏମାନଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ଏମାନେ କେଉଁ ଉଦ୍ଦେଶ୍ୟରେ ରାଜନୀତି କରିବା ପାଇଁ ଆସୁଛନ୍ତି। ନାଇଁ, ହେଇପାରେ ରାଜନୀତିରେ ଆସିଥାଇ ପାରନ୍ତି ପଇସା ଲାଳସୀ ହେଇକି, କିନ୍ତୁ ଆମର ଯାହା ଭାବନା, ଆମେ ଯାହା ଚିନ୍ତା କରୁଛୁ ଯେ ନୂଆ ଜେନେରେସନ୍ ଯେଉଁମାନେ ରାଜନୀତି କରିବା ପାଇଁ ଆସୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା ତାହା ହେଇନଥିବ। କାରଣ ଖୁବ୍ କମ୍ ବୟସ, ରାଜନୀତିକୁ ଅତି ପାଖରୁ ଦେଖିନାହାନ୍ତି, କିନ୍ତୁ ଯେତିକି ରାଜନୀତି ଦେଖିଛନ୍ତି ସେମାନେ ରାଜନୀତିରେ ଲଢ଼େଇ କରିବାଟା ଦେଖିଛନ୍ତି, ସେମାନେ ରାଜନୀତିରେ ଲୋକଙ୍କ ପାଖରେ ସ୍ୱଚ୍ଛ ଶାସନ ପହଞ୍ଚାଇବା ଦେଖିଛନ୍ତି, ଲୋକମାନଙ୍କ ପାଇଁ ଟାଉଟରି କରିବା, ଚୋରି କରିବା, କରପସନ୍ କରିବା, ସେ ଦୃଷ୍ଟିକୋଣକୁ ନେଇ ଆଜିର ଦିନରେ ଯୁବ ସମାଜ, ଯୁବ ମାନସ ଆସୁନାହାନ୍ତି ରାଜନୀତି କରିବା ପାଇଁ। ନାଇଁ, ଆପଣ ଦେଖନ୍ତୁ, ଆମର ଯେଉଁ ଗଣତନ୍ତ୍ର ଯେଉଁ ତିନୋଟି ସ୍ତମ୍ଭ ଅଛି, କାର୍ଯ୍ୟପାଳିକା, ନ୍ୟାୟପାଳିକା ଆଉ ଏକ୍ଜିକ୍ୟୁଟିଭ୍ ବଡି, ଜୁଡ଼ିସିଆଲ ବଡି ଆଉ ଲେଜିସ୍ଲେଚର, ତିନିଟା ଭିତରୁ ଦେଖିବା ବେଳେ ଗଲେ ଆପଣଙ୍କର ଲେଜିସ୍ଲେଚର ବଡି ଆପଣଙ୍କର ସବୁଠୁ କ୍ଷମତାଶାଳୀ। ଯେତେବେଳେ ବ୍ୟବସ୍ଥା ପରିବର୍ତ୍ତନର କଥା ଉଠୁଛି, ଯେତେବେଳେ ସମସ୍ତ କାର୍ଯ୍ୟକ୍ରମର ପରିବର୍ତ୍ତନ କଥା ଉଠୁଛି, ଯଦି କିଏ ସବୁଠୁ ଅଧିକ କ୍ଷମତାଶାଳୀ ତାହେଲେ ଆପଣ ଯଦି ବିଚାର କରିବେ ତେବେ ରାଜନୀତିକ ଆସୁଥିବା ବ୍ୟକ୍ତି ବିଶେଷମାନେ ହିଁ ହେଉଛନ୍ତି ଗଣତନ୍ତ୍ର ସବୁଠୁ ଅଧିକା କ୍ଷମତାଶାଳୀ, ଯେଉଁମାନେ ଲୋକମାନଙ୍କର ଭୋଟ ଦ୍ୱାରା ନିର୍ବାଚିତ ହେଇକି ଲୋକମାନଙ୍କର ପ୍ରତିନିଧି ହେଇଥାନ୍ତି।
ମୋ ମତରେ ଶିକ୍ଷିତ ଲୋକ ହିଁ ଇଲେକ୍ସନ୍ ପାଇଁ ଠିଆ ହେବା, ଲୋକମାନେ କାମ କରିବା ଠିକ୍। କାରଣ ଜଣେ ଶିକ୍ଷିତ ଲୋକ ହିଁ ବୁଝିଥାଏ ଅସୁବିଧା କ'ଣ ଆଉ ଅସୁବିଧାର ସମାଧାନ କେମିତି କରିହେବ। ଯଦି ଗୋଟେ ଶିକ୍ଷିତ ଆଉ ଅଶିକ୍ଷିତ ଭିତରେ ପାର୍ଥକ୍ୟ ସମସ୍ତେ ଜାଣନ୍ତି। ଗୋଟେ ଭୁଲ ହେଲେ ତା'ର ସମାଧାନ କରିବା ହେଉଛି ଆମର ଶିକ୍ଷିତମାନଙ୍କର କାମ, ଆଉ ଯଦି ଗୋଟେ ଭୁଲ ହୁଏ ତାକୁ ଆହୁରି ଭୁଲ କରିକି ଗଣ୍ଡଗୋଳ ଉପାୟରେ ନେଇଯିବା ହେଉଛି ଅଶିକ୍ଷିତ ଲୋକଙ୍କ କାମ। ଏଇଟା ଆମେ ସବୁ ଜାଣିଛନ୍ତି। କିନ୍ତୁ ଏବେକା ଡେଟ୍ରେ କ'ଣ ହେଉଛି ନା, ଅଶିକ୍ଷିତ ଲୋକମାନେ ପ୍ରାୟତଃ ଇଲେକ୍ସନରେ ଠିଆ ହେଇଯାଉଛନ୍ତି। କେଉଁଟା ଭୁଲ କରିବା, କେଉଁଟା ଲୋକଙ୍କ ପାଇଁ ଠିକ୍, କେଉଁଟା ଲୋକଙ୍କ ପାଇଁ ଠିକ୍ ହେବନି, ତାକୁ ବିଚାର କରିବା ତାଙ୍କ ପାଖରେ ଟିକେ ଅସମ୍ଭବ। କିନ୍ତୁ ଯେଉଁଠି ଶିକ୍ଷିତ ପିଲାମାନେ ସେଇଟାକୁ ବହୁତ ସରଳ ଉପାୟରେ ତାକୁ ସମାଧାନ କରିପାରିକି ଭଲସେ ଲୋକଙ୍କର ସୁବିଧା କରିପାରିବେ। ମୁଁ ତ ଏକମତ ଏଥିରେ, ଶିକ୍ଷିତ ଲୋକ ନିହାତି ଇଲେକ୍ସନରେ ଠିଆ ହେବା ଦରକାର। ରାଜନୀତି ବି ଗୋଟେ ସେବା। ତ ଚାକିରି କଲେ ଚାକିରି ମିଳୁନି ବୋଲି ରାଜନୀତିକି ଆସିବାଟା କହିବା ଭୁଲ। ଚାକିରି ପାଇଁ ହେଲେ ସେତିକି ପରିଶ୍ରମ ବି କରିବା ଦରକାର। ସରକାର ତ ଚାକିରି ଆଭେଲେବୁଲ୍, ସରକାର ଅବଶ୍ୟ ଆମ ଓଡ଼ିଶା ସରକାର ଟିକେ କମ୍ କରୁଛି ପିଲାମାନଙ୍କ ପାଇଁ। ମୁଁ ବି ସେଇଭଳି, ଆଉ ମାନେ ପରୀକ୍ଷା ଏକ୍ଜାମ୍ ଏଣ୍ଟ୍ରାନ୍ସ କ୍ୱାଲିଫାଏ ହେଲା ବେଳକୁ ବହୁତ କିଛି କଟଅଫ୍ ଯାଉଛି, ପିଲାଙ୍କର ହେଉନି। ତ ତା ପାଇଁ ରାଜନୀତି ଆସିବା ଅଲଗା କଥା, ମାନେ ସେମିତି ନୁହେଁ। ହଁ, କାହାର ଥାଇପାରେ ସେକେଣ୍ଡ ଅପସନ୍ କି ଆମେ ଯଦି ରାଜନୀତି ଯିମୁ କି ଲୋକଙ୍କୁ ସେବା କରିମୁ, କିଛି ଯଦି ଭଲ କଲୁ, ସେବାଟା ରାଜନୈତିକ ସେବାଟା ଯେ ଗୋଟେ କେବଳ ଚାକିରି ନ ମିଳିଲେ ପଳେଇ ଆସିବା ସେଇଟା ନୁହେଁ। ତା ପାଇଁ ଭଲସେ ପ୍ରିପେୟାର ହେବା ଦରକାର। ଏଇଟା ଚାକିରିଠୁ ବି ବହୁତ ବଡ଼ କଥା, ଲୋକମାନଙ୍କ ଭଲ ମନ୍ଦ ବୁଝିବା। ଟିକିଏ ନିଖିଆ ନୁହେଁ। ଚାକିରି ଗଲେ କ'ଣ ଯିବ, ଅଫିସରେ କାମ କରିବ, ବାସ୍ ପଳେଇ ଆସିବ, ସେଇଟା ଅଲଗା ମ୍ୟାଟର୍। ଆଉ ସେବା ଅଲଗା ମ୍ୟାଟର୍, ଯେଉଁଥିପାଇଁ ତୁମେ ଯେତିକି ଭଲ କରିବ ତା ପ୍ରଶଂସା ପାଇବ, ନିନ୍ଦା କଲେ ବି ଅପବାଦ ପାଇବ। ତ ୟା ପାଇଁ ବହୁତ ସତର୍କ ଆଉ ପ୍ରସ୍ତୁତିର ସହିତ ଆସିବାକୁ ପଡ଼ିବ।
ଆକ୍ଚୁଆଲି ଉଚ୍ଚଶିକ୍ଷିତ ମାନେ ଆସିବାଟା ଠିକ୍ ନିଶ୍ଚିନ୍ତ, କାହିଁକିନା ସେଇମାନେ ହିଁ ଦେଶର ଭବିଷ୍ୟତ ଏବଂ ରାଜନୀତିରେ ଆସିବାଟା ସେମାନେ ଶାସନଟାକୁ ଠିକ୍ ଭାବେ ଚଳାଇ ପାରିବେ, ରାଜନୀତିକୁ ଠିକ୍ ମାର୍ଗରେ ନେଇପାରିବେ। ଏବଂ ଯେଉଁଭଳି ଭାବେ ଦୁର୍ନୀତି ଆପଣମାନେ ଦେଖୁଛନ୍ତି, ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ହେଉଛି ଏବଂ ଫର୍ଜରୀ ସାର୍ଟିଫିକେଟ୍ କରି ଚାକିରି ଦେବା ନାଁରେ ପିଲାମାନଙ୍କୁ ହାରାସ କରାଯାଉଛି। ସେଥିପାଇଁ ସେମାନେ ଉଚ୍ଚଶିକ୍ଷିତ ପିଲାମାନେ ହିଁ ରାଜନୀତିକୁ ଆସିବା ନିହାତି ଆବଶ୍ୟକ। ନା ନା ନା, ସେଇଟା ନୁହେଁ। ରାଜନୀତିକୁ ଆସିବା କେବଳ ପଇସା ଅଧିକ ଇନକମ୍ କରିହେବ ତା ନୁହେଁ। ରାଜନୀତି ପଇସା ପାଇଁ ନୁହେଁ, ସାଧାରଣ ଜନତା ଏବଂ ସାଧାରଣ ଲୋକମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ରାଜନୀତି କରିବା ପାଇଁ ସମସ୍ତେ ଆଗ୍ରହ। ନିଶ୍ଚିନ୍ତ କରିହେବନି ନୁହେଁ, କରିହେବ, କିନ୍ତୁ ରାଜନୀତି ଆମ ଛାତ୍ର କଂଗ୍ରେସ ଉପରେ ବହୁତ ପିଲାଙ୍କର ଭରସା ଏବଂ ଇଏ ଅଛି। ସେମାନେ ଆସୁଛନ୍ତି ଏବଂ ଆମେମାନେ ତାଙ୍କୁ ଯେତିକି ଆମ ଦ୍ୱାରା ହେଇପାରିବ ସାହାଯ୍ୟ କରାଯାଉଛି। ଏବଂ ଆପଣମାନେ ଦେଖୁଥିବେ ବିଗତ ଦିନରେ ସମସ୍ତ ଇସ୍ୟୁକୁ ନେଇ ବହୁତ ପ୍ରୋଟେଷ୍ଟ କରିଛି।
ଆକ୍ଚୁଆଲି ଦେଖିବାକୁ ଗଲେ ଓଡ଼ିଶାରେ ସେଇଭଳି ଘଟୁଛି ବୋଲି ନୂଆ ପିଲା, ନୂଆ ଲୋକ, ନୂଆ ଛାତ୍ରମାନେ ଆସୁଛନ୍ତି। ଛାତ୍ରମାନେ ନହେଲେ ତାଙ୍କ କ୍ୟାରିୟର ଛାଡ଼ିକି ବାହାରକୁ, ଓଡ଼ିଶା ବାହାରେ ଯାଇକି ସମସ୍ତେ ଖଟୁଛନ୍ତି। ସୁରାଟ ଲୋକ କାହିଁକି ଯାଉଛନ୍ତି? ଆମ ଓଡ଼ିଶାରେ ଏତେ ସବୁ କଳକାରଖାନା ସବୁ ଉଦ୍ଘାଟନ ହେଉଛି, କିନ୍ତୁ କୌଣସି ଚାଲୁନାହିଁ। ତେଣୁ ଓଡ଼ିଶାର ଛାତ୍ରଛାତ୍ରୀ କାହିଁକି ଆସୁଛନ୍ତି? ସେମାନେ ଆସିବାର କାରଣ ହେଉଛି ଯେ ଯେହେତୁ ଓଡ଼ିଶାରେ କିଛି ନୂଆ କିଛି ଉନ୍ନତି ହୋଇପାରୁନାହିଁ, ଆମେ ଯାଇ ଆମେ ଓଡ଼ିଶାରେ କିଛି ଉନ୍ନତି କରିବୁ। ହଁ, ସରକାରଙ୍କୁ ବିରୋଧ କରି ବିରୋଧ କରି କରି ପିଲାମାନେ ଥକିଗଲେଣି। ଦେଖୁଥିବେ କେତେ ଡେଲି ଡେଲି ରାଲି ହେଉଛି, କେଉଁଦିନ କ'ଣ ଆକ୍ସନ୍ ନିଆଯାଉଛି?
କିଛି ନାହିଁ। ଓଡ଼ିଶା ସରକାର ଜମା କିଛି ଶୁଣୁନାହିଁ, ଯେମିତିକି ସେମିତି ରହୁଛି। ନା, ସେଟା ତ କେବେ ନୁହଁ। ରାଜନୀତି ମାନେ ହେଉଛି ସେବା। ତେଣୁ ସମସ୍ତେ ପଇସା ପାଇଁ ଆସୁଛନ୍ତି? ରାଜନୀତି ପଇସା ନାହିଁ, ରାଜନୀତି ହେଉଛି ଗୋଟେ ସେବା।
ନିଶ୍ଚୟ ଦେଖନ୍ତୁ, ଶିକ୍ଷିତ ଯୁବକ ଆସିଲେ ଦେଶ ବିକାଶ ହେବ। ତେଣୁକରି ଶିକ୍ଷିତ ଯୁବକ ତ ନିହାତି ଆସିବା ଆବଶ୍ୟକ। ତେଣୁ ଆଉ ପଞ୍ଚାୟତ ନିର୍ବାଚନରେ ଶିକ୍ଷିତ ଯୁବକମାନେ ରହିଲେ କିଛି ଆମ ଦେଶ ଉନ୍ନତି ହେବ, ପ୍ରଗତି ପଥରେ ଚାଲିବ। ସେଇଟା କହି ହେଉନି। ତେଣୁକରି ଶିକ୍ଷିତ ଯୁବକମାନେ ଆସିଲେ ଦେଶର ପରିସ୍ଥିତି ବର୍ତ୍ତମାନ ଯାହା ଚାଲିଛି ତାକୁ ଶିକ୍ଷିତ ଯୁବକମାନେ ଦେଖୁଛନ୍ତି, କେଉଁ ପ୍ରକାର ଭୁବନେଶ୍ୱର ହେଉ ଗୋଟେ କ୍ରାଇମ୍ ବଢ଼ି ଚାଲିଛି, ତାକୁ ଦୁର୍ନୀତି ହଟେଇବେ। ଆଉ ଗାଁ ପଞ୍ଚାୟତରେ କିପରି ନିର୍ବାଚନ ହେଇକି ଲୋକଙ୍କର ଧନ୍ଦାମୂଳକ କାମ ଯୋଗାଇବେ, ଏହା ହିଁ ଏକାନ୍ତ ଆବଶ୍ୟକ। ସେମାନେ ସେ ଟଙ୍କାକୁ ତ ଆଜ୍ଞା ସମସ୍ତେ ଲାଳସା ହେବେ। ତେଣୁକରି ସେ ଯେଉଁ ଟଙ୍କା ବାଟରେ ଯଦି ଗାଁ ପଞ୍ଚାୟତରେ ଯାହା କିଛି କାର୍ଯ୍ୟ କରିବେ, ସେ ଗ୍ରାମ ପଞ୍ଚାୟତ ଯାହା ଯୋଜନା ଆସିବ ତାକୁ ଠିକ୍ ଭାବରେ କାର୍ଯ୍ୟ କଲେ ତାକୁ ଗାଁ ଲୋକ ବି ମାନିବେ ଯେ ଶିକ୍ଷିତ ଯୁବଟି ଆସିକି ଆମ ଗାଁର ଉନ୍ନତିମୂଳକ କିଛି କାର୍ଯ୍ୟ କରିଛି। ଏଇଟା ତ ହେଇପାରେ, କାରଣ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ମହାମାରୀ, ସେ କରୋନା, ଇଏ ଆମର ବିଭିନ୍ନ ପ୍ରକାର ରୋଗ ଚାଲିଛି, ସେ ପ୍ରକାର ବି ଓଡ଼ିଶା ସରକାର ବି ଚୁପ୍ ହେଇକି ବସିଛନ୍ତି। ଆଉ ଚାକିରି ବାଟରେ ଇଏ ଯେଉଁ ଶିକ୍ଷିତ ଯୁବକ ଆସିଛନ୍ତି, ସେ କିଛି କରିବେ କିଛି ଗାଁ ଗଣ୍ଡା ପାଇଁ କାମ।
ସମାଜରେ ଲୋକଙ୍କ ସେବା କରିବା ଆଉ ଦୁର୍ନୀତି ହଟାଇବା ପାଇଁ ରାଜନୀତି କ'ଣ ଏକମାତ୍ର ମାଧ୍ୟମ? ଖାଲି ରାଜନୀତି ନୁହଁ, ଭିନ୍ନ ଉପାୟରେ ମଧ୍ୟ ଲୋକଙ୍କ ସେବା ଆଉ ସମାଜରୁ ଦୁର୍ନୀତି ହଟାଇ ହେବ। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ପୁଣି ଏକ ହଟ୍ ଟପିକ୍ ସହ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।